ସିନ୍ଦୁର, ହାତରେ କତା, ରସି ଓ ଲୁହା କଣ୍ଟା ଧରି ଅପେକ୍ଷା କରିଛନ୍ତି ମାନସିକଧାରୀ। ଅଧିଆ ପଡ଼ି ମାଙ୍କ ନିର୍ଦ୍ଦେଶକୁ ଜଗି ରହିଛନ୍ତି। ମା ଗଡ଼ଚଣ୍ଡୀଙ୍କ ନିର୍ଦ୍ଦେଶ ଆସିଲା ମାତ୍ରକେ ସମସ୍ତେ ଗାଁ ପୋଖରୀ କୂଳକୁ ଯାଇଥାନ୍ତି। ସେଠାରେ ପୁରୁଖା ମାନସିକ ଧରି ପୂଜା କରିବା ପରେ ଏହି ମାନସିକଧାରୀଙ୍କ ପିଠିରେ କଣ୍ଟା ଫୋଡ଼ିଥାନ୍ତି। ପରେ ଏମାନେ ଖାଇ ପାଖକୁ ଯାଇ ସେଠାରେ ଲଗାଯାଇଥିବା କାଠରେ ଝୁଲିଥାନ୍ତି। ପିଠିରେ ଲାଗିଥିବା କଣ୍ଟା ଓ ରସି ଲଗାଇ ଭକ୍ତଙ୍କ ଆଡ଼କୁ ମୁହଁ କରି ଘୁରିଥାନ୍ତି ଏହି ମାନସିକଧାରୀ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଭୀମପୁର ଗାଁରେ କାହିଁ କେଉଁ କାଳରୁ ଏଭଳି ପରମ୍ପରା ଚାଲି ଆସୁଛି। ଏହା ଖାଇଫେଡ଼ ଯାତ୍ରା ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଜଣାଶୁଣା। ଆଉ ଏହି ଯାତ୍ରାରେ ସାମିଲ ହେବା ଲାଗି ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ଭିଡ଼ ଜମିଥାଏ। ତେବେ ପିଠି କଣ୍ଟା ଲାଗି ଝୁଲିଥିଲେ ମଧ୍ୟ କୌଣସି କଷ୍ଟ ହୋଇନଥାଏ ବୋଲି କୁହନ୍ତି ମାନସିକଧାରୀ।
ଆଜ୍ଞା, ମାଆଙ୍କ ଆଶୀର୍ବାଦ ଏବଂ କୃପାରୁ ଆମେ ସମସ୍ତେ ପାଟୁଆ ଭାଇମାନେ ଏକତ୍ରିତ ହୋଇ ମାଆର ଏଇ ଖାଇଫୋଡ଼ ନିୟମ ନିଷ୍ଠାରେ ରହୁ। ପାଣି ତୋଳାଠୁ ଆମର ପୁରା ନିୟମ ନିଷ୍ଠାରେ ରହୁ ଆମେ, ମାନେ କାହାରିକି ଏମିତିକି ଛୁଆଁଛୁତି କି ପର ପାଗରେ ଅଲଗା ଶୋଇବାରେ ଏସବୁ ମାନେ ବାରଣରେ ରହୁ।
ସାରା ରାଜ୍ୟର ଲୋକ ତ ନୁହଁ, ବାହାର ରାଜ୍ୟର ପଡ଼ୋଶୀ ପାଖ ରାଜ୍ୟର ଲୋକ ବି ଏ ଜାଗାକୁ ଆସନ୍ତି ମାଆଙ୍କର ଏଇ ଯାତ୍ରା ଦେଖିବା ପାଇଁ। ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ଯାତ୍ରା, ଯେଉଁ ଯାତ୍ରାରେ ଆପଣଙ୍କର 10 mmର କଣ୍ଟା ପିଠିରେ ଫୋଡ଼ାଯାଏ, ସେଥିରୁ ରକ୍ତ ବାହାରେ ନାହିଁ ବା କଢ଼ା ହେଲା ବେଳେ ରକ୍ତ ବାହାରେ ନାହିଁ।
ପିଲାବେଳୁ ଏ ପର୍ବ ଦେଖି ଆସିଛୁ। ମାନସିକ କରିଥାନ୍ତି, ତାଙ୍କ ମାନସିକ ପୂରଣ ପାଇଁ ସେମାନେ ମାଆଙ୍କ ପାଖରେ ମାନସିକ କରିଥାନ୍ତି ଯେ ମାନସିକ ପୂରଣ ହେଲେ ପିଠିରେ ଆମେ କଣ୍ଟା ଫୁଟେଇବୁ। ସେଇଟା ନିଜସ୍ୱ ଇଚ୍ଛାରେ ସେମାନେ କରିଥାନ୍ତି। ତାଙ୍କ ମାନସିକ ପୂରଣ ସେମାନେ ମାସ ସାରା ବ୍ରତ ପାଳନ କରିଥାନ୍ତି। ଚୈତ୍ର ମାସ ପ୍ରତି ମାସ ସାରା ସେମାନେ ବ୍ରତ ପାଳନ କରିଥାନ୍ତି ଓ ପ୍ରତି ମଙ୍ଗଳବାର ଉପାସ ପୂଜା ଅର୍ଚ୍ଚନା କରିଥାନ୍ତି।
ଆଉ ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ମଣିଦୀପୁର ଗାଁର। ତଳେ ବିଛା ଯାଇଛି ପତ୍ର ସାଙ୍ଗକୁ କଣ୍ଟା, ଆଉ ଏହାରି ଉପରେ ଭଗବାନଙ୍କୁ ସ୍ମରଣ କରି ଶ୍ରଦ୍ଧାଳୁମାନେ ଗଡ଼ି ଗଡ଼ି ଯାଉଛନ୍ତି। ନିଜର ମନସ୍କାମନା ପୂରଣ ପାଇଁ ମାନସିକଧାରୀମାନେ ଏଭଳି କରୁଛନ୍ତି। ଦୀର୍ଘ ଦିନ ଧରି ଏଠାରେ ମାନସିକଧାରୀମାନେ ଏଭଳି ଭାବରେ କଣ୍ଟାରେ ଗଡ଼ିବା ସହିତ ଗୋଡ଼ ଉପରକୁ କରି ନିଆଁରେ ତଳକୁ ମୁଣ୍ଡ କରି ଝୁଲିଥାନ୍ତି। 21 ଦିନ ପର୍ଯ୍ୟନ୍ତ ପଣା ପିଇ ନିର୍ଜଳ ଉପବାସ କରି ନିଷ୍ଠାର ସହିତ କୃଷ୍ଣେଶ୍ୱରଙ୍କ ପୂଜା କରିଥାନ୍ତି। ପ୍ରତିବର୍ଷ ଚୈତ୍ର ମାସରେ ଏହି ମେରୁଯାତ୍ରା ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
ତାପରେ ଯେଉଁ ମାସକର ବ୍ରତ ଏଇଟା, ଆମେ ତାକୁ ହବିଷ 7 ଦିନ, 21 ଦିନ, 17 ଦିନ ଯାହା ହିସାବରେ ପଡ଼େ ସେ ହବିଷ ଆମେ କରୁ। ହବିଷ କରିବାକୁ ଆସିଲେ ଏଠି ସଂକଳ୍ପ କରୁ, ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କରୁ। ସଂକଳ୍ପ କରିସାରିଲା ପରେ ତାପରେ ପ୍ରତିଦିନ ଠାକୁରଙ୍କୁ ନେଇକରି ପୋଖରୀ ତୁଠକୁ ଯାଉ। ପୋଖରୀ ତୁଠରେ ଠାକୁର ଗାଧାନ୍ତି। ଠାକୁର ଗାଧୋଇ ସାରିଲା ପରେ ଆମେମାନେ ଗାଧାଉ। ଗାଧୋଇ ସାରି ଠାକୁରଙ୍କୁ ନେଇକି ଆସୁ। ଏଠି କୋଠପଣା ହୁଏ ମନ୍ଦିରରେ।
ଓସ୍ତ ପତ୍ରରେ ନଛା ହେବେ, ସେ ବର୍ଷ ରହିବେ, ତାହା 3 ବର୍ଷ ପଇତା ନେବେ। ପଇତା ନେବା ସାରିଲା ପରେ ସେ ଠାକୁରଙ୍କୁ ସେବା କରିବେ। ସେବା କରିସାରିଲା ପରେ ବାହାରକୁ ସବୁ ଯିବେ, ବୁଲିବେ, ରାତି ଯାକ ଅନିଦ୍ରା ହେବେ, ପଣା ସାରିବେ। ଆଉ ଅନ୍ନ ଅରୁଆ ନୁହଁ କି ଆଉ କୌଣସି ଜିନିଷ ନୁହଁ, ମାତ୍ର ଫଳମୂଳ କିମ୍ବା ପଣା। ଏହା ଖାଲି ରାତି ଯାକ ରହିବେ, କିଏ କୋଠିରେ ରହିବେ, କିଏ ବୁଲିବାକୁ ଯିବେ, କିନ୍ତୁ ରହିବେନି। ଜଣେ ମାତ୍ର ପାଟ ଭୋକ୍ତା ଯିଏ, ସିଏ ରହିବ ଅଖଣ୍ଡ ଦୀପ ଜାଳିବାକୁ।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।